ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଲେ ଯେତେବେଳେ ବି ମୁଁ କିଛି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ଆଜି ଆମେ କଥା ହେବା ମୋଟାପଣ ବିଷୟରେ। ଏବେ ଘରେ ଘରେ, ଯାହା ଘରେ ବି ଦେଖିବ, ସବୁ ଘରେ ମୋଟାପଣ ପାଇଁ ବହୁତ ଟେନସନ୍ରେ ଥିବେ ଯେ କେମିତି ଆମେ ମୋଟାପଣରୁ ରକ୍ଷା ପାଇବୁ ଆଉ ୱେଟ୍ ଲସ୍ କରିବୁ। ମୁଁ ବି ବହୁତ ଟେନସନ୍ରେ ଥିଲି କି କେମିତି ଟିକେ ପତଳା ହେବି, କାହିଁକିନା ମୋଟା ହେଲେ ଜମାରୁ ବି ଭଲ ଲାଗେନି। ପେଟ ବାହାରେ ପଡ଼ିଥିବ, ଡ୍ରେସ୍ ଫିଟିଂ ହେଉନଥିବ।
ଅଳ୍ପ ଟିକେ କାମ କଲେ କିମ୍ବା ସିଡ଼ି ଚଢ଼ିଲେ ଧଇଁ ସଇଁ ଲାଗିବ। କୁଆଡ଼େ ବାହାରକୁ ଗଲେ ଫଟୋ ଉଠେଇବାକୁ ବି ଇଚ୍ଛା ହେବନି। ଆଉ ମୋ ଭଳିଆ ଅଳସୁଆ ଲୋକ ଯେଉଁମାନେ ଥିବେ, ସେମାନଙ୍କୁ ତ ଜିମ୍ ହଉ କି ଏକ୍ସରସାଇଜ ହଉ, ଏସବୁ କରିବା ପାଇଁ ଭାରି କଷ୍ଟ, ନା କ'ଣ କହୁଛନ୍ତି? କେମିତି ଘରେ ବସି ବସି ବିନା ପରିଶ୍ରମରେ କେମିତି ପତଳା ହେଇଯିବି, ଏଇ ଚିନ୍ତାରେ ବସିଥାଏ। ଥରେ ଭଉଣୀ ମୋତେ ପଚାରିଲା କି କ'ଣ ହେଇଛି, କାହିଁକି ଏତେ ଚିନ୍ତାରେ ବସିଛୁ? ତାପରେ ସେ ମୋତେ କହିଲା, ଏତେ ଆଉ ଚିନ୍ତା କରନା, ତ ଚିନ୍ତାର ସଲ୍ୟୁସନ୍ ମିଳିଯାଇଛି।
ପ୍ଲିକ୍ସର ଟ୍ୟାବଲେଟ୍ ଯେଉଁଟାକି ଏବେ ମାର୍କେଟକୁ ଆସିଛି, ବହୁତ ଲୋକ ତାକୁ ୟୁଜ୍ ବି କରୁଛନ୍ତି ଆଉ ତାର ପ୍ରମୋଟ୍ ବି କରୁଛନ୍ତି। କିନ୍ତୁ ମୁଁ ଏଇଟା ପ୍ରମୋଟ୍ କରିବା ପାଇଁ କିଛି ଭିଡ଼ିଓ ବନେଇନି। ମୁଁ କେବଳ ଆପଣମାନଙ୍କୁ ଜଣାଇବା ପାଇଁ ହିଁ ଭିଡ଼ିଓ ବନେଇଛି କି ଏଇ ଜିନିଷଟି ଭଲ ନା ଖରାପ, ୟୁଜ୍ କଲେ ଆମେ ବେନିଫିଟ୍ ୟାର ପାଇବୁ କି ନାହିଁ, ସେଇଟା ହିଁ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି। କାହିଁକି ନା ଆପଣମାନେ ହେଲେ ସମସ୍ତେ ମୋ ପରିବାରର ଜଣେ ଜଣେ ସଦସ୍ୟ। ତେଣୁ ଯେଉଁମାନେ ପ୍ରମୋଟ୍ କରନ୍ତି, ସେମାନେ କେବଳ ଭଲ ହିଁ କୁହନ୍ତି, ଖରାପଟା କେବେ କୁହନ୍ତିନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ତାର ଭଲ ଖରାପ, କିଛି ଖାଇ ପିଇଲେ କାମ ଦେଉଛି କି ନାହିଁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତେଣୁ ମୁଁ ବି ଏବେ ଅନଲାଇନ୍ରୁ ଅର୍ଡ଼ର କରିକି ଆଣିଛି ପ୍ଲିକ୍ସ। ଏବେ ଏପର୍ଯ୍ୟନ୍ତ ମୁଁ ତାକୁ ଖୋଲିବି ନାହିଁ, ଆପଣମାନଙ୍କ ଆଗରେ ଓପନ୍ କରିବି ବୋଲି ମୁଁ ତାକୁ ରଖିଛି। ଏବେ ଆମେ ତାକୁ ଖୋଲି ନେବା, ଦେଖିବା କେମିତି କ'ଣ ଆସିଛି। କାହିଁକି ନା ମୁଁ ବି କେବଳ ତାକୁ ଫଟୋ ଆଉ ଭିଡ଼ିଓରେ ହିଁ ଦେଖିଛି, ଏପର୍ଯ୍ୟନ୍ତ ମୁଁ ବି ତାକୁ ଦେଖିନି। ଦେଖନ୍ତୁ, ୟା ଭିତରେ 2ଟା ବୋଟଲ ଅଛି ଆଉ 2ଟା ବୋଟଲରେ କିଛି ଟ୍ୟାବଲେଟ୍ ଅଛି। ଗୋଟେ ବୋଟଲରେ 15ଟି ଲେଖାଏଁ ଟ୍ୟାବଲେଟ୍ ଅଛି। ଯେହେତୁ ମୁଁ 2ଟା ଆଣିଛି, ତେଣୁ ଏବେ ମୋତେ ୱାନ୍ ମନ୍ଥ କମ୍ପ୍ଲିଟ୍ କରିବାକୁ ପଡ଼ିବ, ୱାନ୍ ମନ୍ଥ ପିଇବାକୁ ପଡ଼ିବ। ତାପରେ ଯାଇକି ମୁଁ ୟାର ରେଜଲ୍ଟ କହିବି ଆପଣମାନଙ୍କୁ କି ଏଇଟା କେମିତି କ'ଣ ୟୁଜ୍ କରିବା ଆଉ ୟୁଜ୍ କଲେ ୟାର ବେନିଫିଟ୍ କ'ଣ, ଯେଉଁଥିପାଇଁ ମୁଁ ଆଣିଛି ୱେଟ୍ ଲସ୍ ପାଇଁ, ସେଇଟା ହେଉଛି କି ନାହିଁ। ତେଣୁ ଯେହେତୁ ମୁଁ ଏପର୍ଯ୍ୟନ୍ତ ତାକୁ ୟୁଜ୍ କରିନି, ତେଣୁ ମୁଁ ଆପଣମାନଙ୍କୁ ଠିକ୍ସେ କହିପାରିବିନି। ୟୁଜ୍ କଲା ପରେ ହିଁ କହିବି, କାହିଁକିନା ମୁଁ ଆଗରୁ ଆପଣମାନଙ୍କୁ କିଛି ଭୁଲ ଏପଟ ସେପଟ କହିକି ଆପଣମାନଙ୍କ ମନ ଜିତିବା ପାଇଁ ଚାହେଁନି। ୟା ଭିତରେ ଟ୍ୟାବଲେଟ୍ ଟାଇପ୍ର ଅଛି ଆଉ ୟାର ଟେଷ୍ଟ ବି ବହୁତ ଭଲ, ଏପୁଲ୍ ଭଳିଆ ଟେଷ୍ଟ, ଯାହା ମୁଁ ଶୁଣିଛି, ଏପର୍ଯ୍ୟନ୍ତ ୟୁଜ୍ କରିନି। ଆଉ ଏଇଟା ଖାଲି ପିଇଦେଲେ ହେବନି, ୟାକୁ ଆମେ ସକାଳ ନହେଲେ ସନ୍ଧ୍ୟା, ଯେ ଟାଇମ୍ ବି ଆପଣମାନେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇବାର 30 ମିନିଟ୍ ପୂର୍ବରୁ ପାଣିରେ ଗୋଟେ ଟ୍ୟାବଲେଟ୍ ପକାଇ କିଛି ସମୟ ଛାଡ଼ିଦେବେ, ତାପରେ ତାକୁ ପିଇବେ। ଏମିତି ମାସେ କଲା ପରେ ଦେଖିବା କ'ଣ ହେଉଛି। ଇଏ ତ ଖାଲି ଏମିତି ପିଇଦେଲେ ହେବନି, ୟା ସହିତ ପୁଣି ଗୋଟେ ଡାଏଟ୍ ଚାର୍ଟ କରିବା ପାଇଁ ପଡ଼ିବ, ଯେଉଁଠିକି ମାନେ ତେଲ ମସଲା ବେଶୀ ଖାଇବନି, ବାହାର ଜିନିଷ ଖାଇବନି, ଏକ୍ସରସାଇଜ୍ କରିବ, ପୁରାପୁରି ପ୍ରପର୍ ଗୋଟେ ୱେରେ ରହିବା ପାଇଁ ପଡ଼ିବ। ଦେଲେ ଯାଇକି ଆମକୁ କିଛି ରେଜଲ୍ଟ ମିଳିବ, ନହେଲେ ନାହିଁ। ନହେଲେ ଏଇଟା ପିଇବା କେବଳ ୱେଷ୍ଟ ହିଁ ଯିବ, ଆଉ କିଛି ଫାଇଦା ମିଳିବନି। ଯେହେତୁ ଏପର୍ଯ୍ୟନ୍ତ ମୁଁ ତ ଖୋଲିକି ଦେଖିନି କି କେମିତି କ'ଣ ଭିତରେ ଅଛି, ଚାଲନ୍ତୁ ଏବେ ତାକୁ ଖୋଲିକି ଦେଖିବା କି ଭିତରେ ଟ୍ୟାବଲେଟ୍ ଗୁଡ଼ାକ ଠିକ୍ଠାକ୍ ଅଛି କି ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ହିଁ କାଢ଼ିକି ଦେଖାଉଛି ଉପରେ କେମିତି ଭଙ୍ଗା ଅଛି। ମିନିମମ୍ ଏଇଟା 2ଟା କି 3ଟା ଟ୍ୟାବଲେଟ୍ ହେବ ଏମିତି ଭଙ୍ଗା ଅଛି, ତାପରେ ତଳକୁ ଭଲ ଅଛି। ଟୋଟାଲ୍ 15ଟା ଟ୍ୟାବଲେଟ୍ ଅଛି। ଦେଖନ୍ତୁ, ଏଇଟା ପୁରା ଛୋଟ ଛୋଟ ଟ୍ୟାବଲେଟ୍ ଭଳିଆ ହେଇଛି। ଆଜିଠୁ ମୁଁ ମୋର ୱାନ୍ ମନ୍ଥ ଚ୍ୟାଲେଞ୍ଜ ଷ୍ଟାର୍ଟ କରୁଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରି ଦେଖିବା କି ଏଇଟା କେମିତି ଆମେ ୟୁଜ୍ କରିବା। ଦେଖନ୍ତୁ, ଏଇଟା ହେଉଛି ଆପଲ୍ ଏସିଡ୍ ଭିନେଗାର ଅଛି। ଏଇଟା ଏବେ ମୁଁ ଗୋଟେ ଟ୍ୟାବଲେଟ୍କୁ ନେଇଯାଇଛି, ତା ସହିତ ଗୋଟେ ଗ୍ଲାସ୍ ପାଣି। ଏବେ ସେଇ ଟ୍ୟାବଲେଟ୍ ପାଣିରେ ପକେଇକି ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖିପାରୁଥିବେ କେମିତି ଛୋଟ ଛୋଟ ବବୁଲ ହେଇକି ଉଠି ଆସୁଛି ଆଉ ତାର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇ ଆସୁଛି। ପୁରାପୁରି ଆପଲ୍ ଜୁସ୍ ଭଳିଆ କଲର୍ ହେଇଯିବ, ଟେଷ୍ଟ ବି ପୁରାପୁରି ଆପଲ୍ ଜୁସ୍ ଭଳିଆ ଲାଗିବ। କିନ୍ତୁ ଆପଣମାନେ କେବଳ ଖାଦ୍ୟ ଖାଇବାର 30 ମିନିଟ୍ ପୂର୍ବରୁ ହିଁ ୟାକୁ ପିଇବେ। ତା ଯଦି ଅଧିକ ଟାଇମ୍ ରହିଯିବ ଉପାସ, ତାହେଲେ ମୋ ଭଳିଆ ଆପଣମାନଙ୍କୁ ଏସିଡ଼ିଟି ହେଇଯିବ ଆଉ ମୁଣ୍ଡ ବି ବିନ୍ଧିବ। କାହିଁକି ନା ମୁଁ ତ ନିଜେ ହିଁ ବୁଝିପାରୁନଥିଲି ଏଇଟା ପିଇଲାରୁ କାହିଁକି ମୋର ମୁଣ୍ଡ ବିନ୍ଧି ହେଉଥିଲା, ଜମାରୁ ବି ଭଲ ଲାଗୁଥିଲା। ଫାଷ୍ଟ କିଛି ଦିନ ଭଲ ଲାଗିଲା, ତାପରେ ଟୋଟାଲି ଭଲ ଲାଗିଲାନି, ପିଇବା ପାଇଁ ବି ଯେମିତି ଇଚ୍ଛା ହେଉନଥିଲା। ଫାଷ୍ଟ ଫାଷ୍ଟ ଯେମିତି ଟେଷ୍ଟି ଲାଗୁଥିଲା, ତାପରେ ସେତେ ଟେଷ୍ଟ ବି ଲାଗିଲାନି। ଆଉ ୟାକୁ ମୁଁ 20ରୁ 25 ଦିନ ୟୁଜ୍ କଲି, କିନ୍ତୁ ମୋତେ ସେମିତି କିଛି ରେଜଲ୍ଟ ମିଳିଲାନି। ମାତ୍ର ଯେମିତି 2 କିଲୋ ମାତ୍ର ୱେଟ୍ କମିଲା ମୋର।
ଜମାରୁ ସାଟିସ୍ଫାଇ ଲାଗିଲାନି ମୋତେ ୟୁଜ୍ କରିକିନା। ବାକି ଆପଣମାନଙ୍କୁ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ ଆପଣମାନେ ୟୁଜ୍ କରନ୍ତୁ। ମୋତେ ତ ଯାହା ଲାଗିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏହାର ପଜିଟିଭ୍ ଆଉ ନେଗେଟିଭ୍ ଦୁଇଟା ତ ମୁଁ ଆପଣମାନଙ୍କୁ ଜଣେଇଦେଲି। ଏବେ ଆପଣମାନେ ୟୁଜ୍ କରିବେ କି ନାହିଁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you for watching.